ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ରାସ୍ତାମାଲ ଟୋଲ ଗେଟ୍ ଖେଳ ପଡ଼ିଆଠାରେ ସାଗର କ୍ଲବ ତରଫରୁ 17 ଡିସେମ୍ବର 2022 ତାରିଖ ଶନିବାର ଦିନ ସାଗର କ୍ଲବ ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିନ ଅନୁଷ୍ଠିତ ହୋଇଯାଇଛି। ତୃତୀୟ ଦିନ ଖେଳ ଉତ୍ସବରେ ପଳମର ସମିତି ସଭ୍ୟ ଭକ୍ତି ନାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଉମାଶଙ୍କର ମିଶ୍ର ଯୋଗଦେଇ ଉଭୟ ଦଳ ନିଜ ନିଜର ମଧ୍ୟରେ ଭାଇଚାରା ସମ୍ପର୍କ ରଖି ସୁରୁଖୁରୁରେ ଖେଳ ଶେଷ କରିବା ପାଇଁ ଉପସ୍ଥିତ ଖେଳାଳିମାନଙ୍କୁ ଉପଦେଶ ଦେଇଥିଲେ। ତୃତୀୟ ଦିନରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ରଜାପଡ଼ା ଓ ମରାମପୁର ବ୍ଲକ ଡଙ୍ଗାପଟା ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ଖେଳ ଉଭୟ ଦଳର ଖେଳାଳି ମଧ୍ୟରେ କଡ଼ା ଟକ୍କର ଖେଳ ହୋଇଥିବା ଦେଖିବାକୁ ମିଳିଥିଲା। ପରେ 1 ଗୋଲରେ ଡଙ୍ଗାପଟା ରଜାପଡ଼ାକୁ ପରାସ୍ତ କରି ବିଜୟୀ ହୋଇଥିଲା। ଖେଳକୁ ମରାମପୁର ରେଫରୀ ବିନୋଦ ହେର୍ନା, ସାଇଟମ୍ୟାନ୍ ଭାବରେ ମୋଡ଼ିଙ୍ଗର ଦିନେଶ କୁମାର ଓ ବିକ୍ରମ ନାଗ ଯୋଗ ଦେଇ ପରିଚାଳନା କରିଥିଲେ। ସାଗର କ୍ଲବ ପ୍ଲମ୍ ରାସ୍ତାମାଲର ସଭାପତି କାର୍ତ୍ତିକ ମାଝୀ, ସମ୍ପାଦକ ସାମନ୍ତ ମାଝୀ, ରାଜେନ୍ଦ୍ର ମାଝୀ, ଗୁଣନିଧି ମାଝୀ, ବେଣୁଧର ମାଝୀ, କିଶୋର ମାଝୀ, ମହିରାଜ ମାଝୀ, ପରୀକ୍ଷିତ ମାଝୀ, ମୁରଲୀ ମାଝୀ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଞ୍ଚଳର ଶତାଧିକ ଖେଳପ୍ରେମୀ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।